ଆଶ୍ଚର୍ଯ୍ୟ କଥା କହୁଥିଲେ। କହିଲେ, ଶ୍ରୋତା ଯଦି ସାଧାରଣ ହୁଅନ୍ତି, ଯଦି 1000 ସାଧାରଣ ଶ୍ରୋତା ଠାରୁ ଶ୍ରେଷ୍ଠ ମଧ୍ୟ ସେଇ ଭାଗବତ ସଭାର ପରିପାଟୀ ଶୋଭା ବର୍ଦ୍ଧିତ ହୁଏ, ଯଦି ଜଣେ କୃଷ୍ଣ ମନ୍ତ୍ରରେ ଦୀକ୍ଷିତ ବ୍ୟକ୍ତି, ଚାହେ ଗୃହସ୍ଥ ହୁଅନ୍ତୁ, ଶ୍ରୋତା ହେଇଛନ୍ତି, ଜଣେ ଶ୍ରୋତା ମଧ୍ୟ ବରାବର। ଯଦି ଦୀକ୍ଷିତ ମଧ୍ୟ କିନ୍ତୁ ହଜାର ଅଛନ୍ତି, ତା ଭିତରେ ଜଣେ ଯଦି ବୈଷ୍ଣବ, ଜଣେ ଦୀକ୍ଷିତ ମଧ୍ୟ ବୈଷ୍ଣବ, କିନ୍ତୁ ନିଷ୍କିଞ୍ଚନ, ଯେ ଭଗବାନଙ୍କ ପାଇଁ ସବୁକିଛି ତ୍ୟାଗ କରିଛନ୍ତି, ସେଇଭଳି ଜଣେ ଶ୍ରୋତା ଆସନ୍ତି, ବିଶେଷ ଭାବରେ ସାଧୁ ବୈଷ୍ଣବ, ତାହେଲେ କଥା ନିଜେ ନିଜେ ହିଁ ପୂର୍ଣ୍ଣତା ପ୍ରାପ୍ତି ହୁଅନ୍ତି। ଆଜିର କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ଦେଇକି ସମସ୍ତେ ଶୁଣିବେ। ତିନୋଟି ବସ୍ତୁରେ ଅନନ୍ୟତା ହେବା ଆବଶ୍ୟକ ଅଛି। ଗୋଟିଏ ହେଉଛି ଉପାସ୍ୟ ବା ଇଷ୍ଟ, ଦ୍ୱିତୀୟ ହେଉଛି ସାଧନା, ତୃତୀୟ ହେଉଛି ପ୍ରୟୋଜନ ବା ଲକ୍ଷ୍ୟ। ଏକମାତ୍ର କୃଷ୍ଣ ହିଁ ଆମର ଆରାଧ୍ୟ ଇଷ୍ଟରେ, ଇଏ ହେଉଛି ଅନନ୍ୟତା। ଅନ୍ୟ ଦେବାଦେବୀ ନୁହନ୍ତି। ଦେବତାମାନେ କହିଲେ, ହେ ପ୍ରଭୁ, ଆପଣଙ୍କୁ ଛାଡ଼ି ଦେଇ, ନିଜେ ଦେବତାମାନେ କହୁଛନ୍ତି, ଆପଣଙ୍କୁ ଛାଡ଼ି ଦେଇ ଯେଉଁମାନେ ଆମମାନଙ୍କୁ ଆଶ୍ରୟ କରନ୍ତି ଭବ ସଂସାରରୁ ପାର ହେବା ପାଇଁ, ସେମାନଙ୍କ ପକ୍ଷେ ତ ଆମେ ଏତିକି କହିବୁ, କୁକୁର ଲାଞ୍ଜ ଧରି ସମୁଦ୍ର ପାର ହେବା ପାଇଁ ପ୍ରଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କର ଯେଉଁ ଦଶା ହୁଏ, ଅର୍ଥାତ୍ କୁକୁର ତ ନିଜେ ପାରି ହେଇପାରେନି, ସିଏ ଓଲଟା ଯେମିତି ଡୁବି ମରେ ଆଉ ତାକୁ ଆଶ୍ରୟ କରିକି ରହିଥିବା ଲୋକଙ୍କୁ ସିଏ ଡୁବାଏ, ସେମିତି ଯେଉଁମାନେ ଭଗବାନ କୃଷ୍ଣଙ୍କୁ ଛାଡ଼ିଦେଇ, ବିଷ୍ଣୁ ତତ୍ତ୍ୱକୁ ଛାଡ଼ିଦେଇ ଅନ୍ୟ ଦେବାଦେବୀଙ୍କୁ ଯଦି ଆଶ୍ରୟ କରନ୍ତି, ସେମାନେ ମଧ୍ୟ ସେମିତି ଡୁବି ମରନ୍ତି। କାରଣ ଅନ୍ୟ ଦେବାଦେବୀ ମଧ୍ୟ ଭବ ସଂସାରରୁ ପାର ହେଇପାରନ୍ତିନି, ସିଏ ତ ମଧ୍ୟ ଭବ ସଂସାର ଭିତରେ ନା। ଆ ବ୍ରହ୍ମ ଭୁବନାଲୋକେ ପୁନରାବର୍ତ୍ତିନ ଅର୍ଜୁନ। 14ଟା ଯେଉଁ ପ୍ଲାନେଟୋରୀ ସିଷ୍ଟମ୍ ଅଛି, ସେଥିରେ ଭୂର ଭୁବ ସ୍ୱ, ଏ ସ୍ୱଲୋକରେ ଦେବତାମାନଙ୍କର ନିବାସ। ଅତଏବ ସେମାନେ ମଧ୍ୟ ଏଇ ସଂସାରରେ ଯେହେତୁ ଅଛନ୍ତି, ସେମାନେ କେବେ ଉଦ୍ଧାର କରିପାରିବେନି। ଅର୍ଥାତ୍ ପ୍ରଭୁ, ଆପଣଙ୍କୁ ଆଶ୍ରୟ କରିଥିବା ବ୍ୟକ୍ତିମାନଙ୍କର ଅନନ୍ୟ ଭାବରେ। ଆଉ ସାଧନ କ'ଣ? ଉପାସରେ ଅନନ୍ୟତା ହେଉଛି କେବଳ ଭଗବାନଙ୍କୁ ଆଶ୍ରୟ କରିବ, ଅନ୍ୟ ଦେବାଦେବୀଙ୍କୁ ନୁହଁ। କିନ୍ତୁ ଅନ୍ୟ ଦେବାଦେବୀଙ୍କୁ ଘୃଣା କରିବନି କହିବାର ଅର୍ଥ ତାଙ୍କୁ ସମ୍ମାନ କରିବ, ପ୍ରଣାମ ମଧ୍ୟ କରିପାରିବ, କିନ୍ତୁ ସମ୍ମାନଟା ହେଉଛି କେବଳ ଯେ ସେମାନେ ମଧ୍ୟ ଭଗବାନଙ୍କର ଆଦେଶରେ କିଛି ଅଧିଦେବତା, କିଛି ସେବାର ଦାୟିତ୍ୱ ନେଇଛନ୍ତି, ଡିପାର୍ଟମେଣ୍ଟର ଅଧିକାରୀ, ତେଣୁ ତାକୁ ସମ୍ମାନ କରିବ। ଯେମିତି ପୋଲିସ ଡିପାର୍ଟମେଣ୍ଟରେ ଯଦି ଡିଜିକି ଆପଣ ସମ୍ମାନ ଦେଲେ, ତା ବୋଲି ନୁହଁ କି ଡିଜି ସହିତ ଆପଣଙ୍କର ସମ୍ବନ୍ଧ ଅଛି ବୋଲି କନେଷ୍ଟବଳକୁ ଅପବ୍ୟବହାର କରିବେ କିମ୍ବା ଅସଦ୍ ବ୍ୟବହାର କରିବେ, ସେଟା ଉଚିତ ନୁହଁ। ସେଇଭଳି ଅନ୍ୟ ଦେବାଦେବୀଙ୍କୁ ସମ୍ମାନ, କିନ୍ତୁ ଭକ୍ତି କେବଳ କୃଷ୍ଣଙ୍କ ନିକଟରେ। ଇଏ ହେଉଛି ଇଷ୍ଟଙ୍କ ଠାରେ ଅନନ୍ୟତା। ଦ୍ୱିତୀୟ ଅନନ୍ୟତାର ଲକ୍ଷଣ ହେଉଛି ସାଧନା। ସାଧନା ହେଉଛି କେବଳ ଭକ୍ତି ପଥକୁ ଆଶ୍ରୟ କରିବ, ଅନ୍ୟ ଯୋଗ, ତପସ୍ୟା, ଦାନ ଉପରେ ଆଶ୍ରୟ କରିବନି। ଇଏ ହେଉଛି ସାଧନା। ଆଉ ତୃତୀୟ କହିଲେ ଲକ୍ଷ୍ୟ। ଲକ୍ଷ୍ୟ କ'ଣ? କୃଷ୍ଣ ଏବଂ କୃଷ୍ଣଙ୍କର ସେବା। କେବଳ ଏଇ ଦୁଇଟି ବସ୍ତୁ ଛଡ଼ା ଅନ୍ୟ କାମନା ଆଉ କିଛି ନାହିଁ। ତେବେ ଏଇ ଯେଉଁ ପଥ, ଇଏ ହେଉଛି ଅନନ୍ୟତାର ଲକ୍ଷଣ।